ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜି ଆମେ କଲେଜରେ, ମାନେ ଆଇଟିଆଇରେ ଫାର୍ଷ୍ଟ ଟାଇମ୍ ହେଉଛି ମୁଁ ଦେବି କ'ଣ ନା ସ୍ପିଚ୍, ତ ଶୁଣନ୍ତୁ।
दे सलामी इस तिरंगा को जिसे तेरी शान है, सिर हमेशा ऊंचा रखना जब तक दिल में जान है, सिर हमेशा ऊंचा रखना जब तक दिल में जान है। ଆଜି ହେଉଛି ଅଗଷ୍ଟ 15, 2024 ମସିହା ଏବଂ ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ଏବଂ ଯାହା ନାହିଁ ଭାରତେ, ତାହା ନାହିଁ ଜଗତେ। ଆମ ଭାରତ ସୁନାର ଦେଶ ଏବଂ ଏହା ବୈଦେଶିକମାନେ ବା ଇଂରେଜମାନଙ୍କ ଦୃଷ୍ଟି ବା ଲୋଲୁପ ଦୃଷ୍ଟି ପଡ଼ିଥିଲା, ଯାହାଫଳରେ କି 1803 ମସିହାରେ ସେମାନେ ଆସି ଆମ ଦେଶକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଦେଖିଲେ ଯେ ଭାରତବାସୀଙ୍କ ପାଖରେ ଏକତା ନାହିଁ ଏବଂ ପରବର୍ତ୍ତୀ ସମୟରେ ସେମାନେ ଆମକୁ ଅତ୍ୟାଚାର କରିବାରେ ଲାଗିଲେ ଏବଂ ବାଣିଜ୍ୟ, ଧନ ସମ୍ପତ୍ତି ସବୁ ନେଇ ତାଙ୍କ ଦେଶକୁ ଚାଲିଗଲେ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ପ୍ରତିବାଦ କଲୁ, ଆମକୁ ଲାଠି ମାଡ଼, ଗୁଳି ଏବଂ ଶେଷରେ ଫାଶୀ ଖୁଣ୍ଟରେ ଝୁଲେଇ ଦେଉଥିଲେ। ପ୍ରକୃତ ସ୍ୱାଧୀନତା ଆମର 1857 ମସିହାରେ ଆରମ୍ଭ ହୋଇଯାଇଥିଲା, ଯାହାକି ମଙ୍ଗଳ ପାଣ୍ଡେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ ଏବଂ ରାଣୀ ଲକ୍ଷ୍ମୀବାଇ ସମସ୍ତେ ଏହାର ଯୋଗ ଦେଇଥିଲେ। ଏବଂ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି।" ଏବଂ ମହାତ୍ମା ଗାନ୍ଧୀ କହିଥିଲେ, "ଡୁ ଅର୍ ଡାଏ", କର ବା ମର। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏବଂ ଯେଉଁ ତିରଙ୍ଗା ପତାକାଟି ଆପଣମାନେ ଦେଖୁଛନ୍ତି, ତାର ପ୍ରଥମ କଲରଟି ହେଉଛି ଗାଢ଼ କମଳା, ଯାହାର ପ୍ରତୀକ ହେଉଛି ସାହସ ଏବଂ ତ୍ୟାଗର ପ୍ରତୀକ। ଏବଂ ଆପଣ ଯେଉଁମାନେ ମଝିରେ ଯେଉଁ ଧଳା କଲରଟି ଦେଖୁଛନ୍ତି, ତାର ପ୍ରତୀକ ହେଉଛି ଶାନ୍ତି ଓ ସତ୍ୟର ପ୍ରତୀକ। ଏବଂ ତଳେ ଯୋଉ ଗାଢ଼ ସବୁଜ ରଙ୍ଗଟି ଦେଖୁଛନ୍ତି, ତାହାର ପ୍ରତୀକ ହେଉଛି ବିଶ୍ୱାସ, ଉଦାରତା ଏବଂ ସବୁଜିମା। ଏବଂ ମଝିରେ ଯୋଉ ଅଶୋକ ଚକ୍ରଟି ଦେଖୁଛନ୍ତି, ଯୋଉ ଗାଢ଼ ନୀଳ ରଙ୍ଗଟି ଅଛି, ତାର ପ୍ରତୀକ ହେଉଛି ପ୍ରଗତି ଏବଂ ବିଶ୍ୱ ପ୍ରେମର ପ୍ରତୀକ ଏବଂ ବିଶ୍ୱ ପ୍ରେମର ପ୍ରତୀକ। ଏବଂ ମୋର ଗୋଟେ ପଂକ୍ତି ମନେ ପଡୁଛି। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଅଛି ଗାଢ଼, ପୁରୁ ତଳି ପଡ଼ି ମୋର ମାଂସ ହାଡ଼।"
କ୍ୟାମେରାଟା ଧର।
ପୁରୁ ତଳି ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତାର ଏହି ଦିବସରେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ମହାତ୍ମା ଗାନ୍ଧୀ କହିଥିଲେ ଯେ ଦେଶ ସେତେବେଳେ ସ୍ୱାଧୀନ ହବ, ଯେତେବେଳେ କି ଗୋଟେ ମହିଳା ବା ଗୋଟେ ନାରୀ ରାତି 12ଟାରେ ସ୍ୱାଧୀନ ଭାବରେ ରାସ୍ତାରେ ଚାଲିପାରିବ। କଣ ଆଜିର ମହିଳା ସୁରକ୍ଷିତ ଅଛି? ଉତ୍ତର ଆପଣମାନଙ୍କ ପାଖରେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ତିରଙ୍ଗା ପତାକା କି ତିରଙ୍ଗା ପତାକା କି ତିରଙ୍ଗା ପତାକା କି महात्मा गांधी की महात्मा ଗାନ୍ଧୀ की महात्मा गांधी की सुभाष चंद्र बोस की सुभाष चंद्र बोस की सुभाष चंद्र बोस की
ଜୟ! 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 ଜୟ!
झांसी रानी की झांसी रानी की झांसी रानी की काजी राउत की काजी राउत की काजी राउत की।
ମୋ ସ୍ପିଚ୍ ସରିଲା। ତାପରେ ହେଉଛି ଅପାମାନେ ହେଉଛି ଡାନ୍ସ କଲେ ଆଉ ମାନେ ବହୁତ ହି ସୁନ୍ଦର ଡାନ୍ସ କଲେ। ମୁଁ ମାନେ ଗୀତଟା ଦେଉନି, ଗୀତ ଦେଲେ ନା କପିରାଇଟ୍ ମୋର ଷ୍ଟ୍ରାଇକ୍ ଆସିଯିବ ୟୁଟ୍ୟୁବରେ। ଆଉ ଦେଖିପାରୁଥିବେ, ମାନେ ସବୁ ଛୁଆ ବସି ଯାଇଛନ୍ ତଳେ ଆଉ ହେଉଛି ମାନେ ଦେଖୁଛନ୍ତି ଡାନ୍ସ ଏକା। ଦେନ୍ ହେଉଛି ଆମ ସାର୍ ଶିଖେଇଥିଲେ ଏଇ ଛୁଆମାନଙ୍କୁ ସେଲ୍ଫ ଡିଫେନ୍ସ, ଆମେ କେମିତି ସେଲ୍ଫ ଡିଫେନ୍ସ ରହିବା ଆମକୁ ଯିଏ ଆଟାକ୍ କଲେ। ଆଉ ଏମାନେ ଦେଖେଇଲେ ଯେ ଫାଷ୍ଟ ଭୁଲ ଥିଲା, ତାପରେ ହେଉଛି ଏଇଟା ହେଉଛି ରାଇଟ୍। ଯଦି ତୁମେ ହାଇସ୍କୁଲ ମିସ୍ କରିଛ 9 ଆଉ 10, ତାହେଲେ ଆଇଟିଆଇ ଜଏନ୍ କର। କ'ଣ ପାଇଁ ନା ମୋତେ ସିରିୟସଲି କହୁଛି, ମୋତେ ଫିଲ୍ ହୁଏ ଯେ 9 ଆଉ 10 ମାନେ ସ୍କୁଲ ଭଳିଆ ହିଁ ମୋତେ ଷ୍ଟାର୍ଟିଂରୁ ଆଇଟିଆଇ ଲାଗିଛି। ତାପରେ ଆମକୁ ବୁନ୍ଦିଆ ଏକା ସବୁ ଦେଲେ। ଦେନ୍ ଏଇମାନେ ସବୁ ମୋ ଭଉଣୀ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଇ ବାଇ।